ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଡାଲି ତଡ଼କା। ମୁଁ କିଛି ଡାଲି ତଡ଼କା ନେଇଛି, ତା ସହିତ ମିକ୍ସ ବି କରିଛି ଗାଜର, ଆଳୁ। ଏଥିରେ ମସଲା ବ୍ୟବହାର କରୁଥିବା ମୁଁ ନେଇଛି ଜିରା, ଲଙ୍କାଗୁଣ୍ଡ, ମିଟ୍ ମସଲା, କରି ମସଲା, କିଛି କଟା ପିଆଜ, କଟା ଲଙ୍କା, କଞ୍ଚା ଲଙ୍କା, ରସୁଣ, ଟମାଟୋ କଟା। ମୁଁ ଆଗରୁ ବତୁରେଇ ଦେଇଥିଲି ଡାଲି ତଡ଼କାକୁ ଅଧଘଣ୍ଟା ପୂର୍ବରୁ। ଚାଲନ୍ତୁ, ମୁଁ ପ୍ରସ୍ତୁତ କରିକିନା ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ତଡ଼କା ବତୁରେଇଥିଲି ଆଗରୁ, ତାକୁ ପ୍ରେସରରେ ମୁଁ ସିଟି ମାରିଦେବି 2ରୁ 3ଟା। ସିଟି ମାରି ସାରିଲା ପରେ ସିଝିଯିବ। ହଳଦୀ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ, ଅଳ୍ପ ପାଣି ମୁଁ ଆଡ଼୍ କରୁଛି, ବେଶୀ ପାଣି ଆଡ଼୍ କରୁନି ଯେହେତୁ ପ୍ରେସରରେ ମୁଁ ବସେଇଛି। ସିଝି ଯାଇଛି ଏବେ। କଡ଼େଇ ତାତିଗଲାଣି, କିଛି ମୁଁ ରିଫାଇନ୍ ତେଲ ନେଉଛି। ଜିରା, କଟା ହେଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ମୁଁ ପକାଉଛି। ଭୃଷଙ୍ଗ ପତ୍ର ଏମିତି ଭାଜିବା, ଟିକେ ଲାଲ ଅଂଶ ଆସିବା ପର୍ଯ୍ୟନ୍ତ। କଟା ହେଇଥିବା ଟମାଟୋ ମୁଁ ଦେଲି, ତାକୁ ଭଲ ଭାବରେ ଗୋଳେଇ ଦେବା। ଜରି ଆସିଲାଣି, ମୁଁ ମସଲା ଯେଉଁ ରଖିଥିଲି ସେଇଟା ମୁଁ ଦେଇଦେଉଛି, ଆଡ଼୍ କରିଦେଉଛି। ପାଣି ମିଶେଇ ଦେଇଥିଲି ତା ପୂର୍ବରୁ, ବତୁରେଇ ଦେଇଥିଲି ଆଗରୁ। ମସଲାଟାକୁ ଭଲ ଭାବରେ ଆମେ ଜାରିବା, ଯେପର୍ଯ୍ୟନ୍ତ ତା'ର ବାସ୍ନା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଜାରିବା। ମସଲା କଷି ହେଇଗଲାଣି ଭଲ ଭାବରେ। ଆମେ ସେଇ ଡାଲି ତଡ଼କାକୁ ତା ସହିତ ପକାଇବା। କିଛି ସମୟ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ବନ୍ଦ କରିଦେବା ଗ୍ୟାସ୍। ଜିରା ଗୁଣ୍ଡ କିଛି ମୁଁ ତା ଉପରେ ଆଡ଼୍ କରୁଛି। ଗୋଳେଇ ଦେବା ଭଲ ଭାବରେ। ପ୍ରସ୍ତୁତ ହୋଇଯାଇଛି ଡାଲି ତଡ଼କା।